ଓଡ଼ିଶାରେ ପହଞ୍ଚିଲା କରୋନା ଔଷଧ ରେମଡେସିଭିର। ଏ ଔଷଧ ହସ୍ପିଟାଲରେ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର ହୋଇପାରିବ। ପୂର୍ବରୁ କରୋନା ଚିକିତ୍ସାରେ ରେମଡେସିଭିର ବ୍ୟବହାର ଲାଗି ଅନୁମତି ଦେଇସାରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପଟେ ଆଜି ଓଡ଼ିଶାରେ ପହଞ୍ଚିବ କରୋନା ଔଷଧ ଫାବିଫ୍ଲୁ। 1200 ଷ୍ଟ୍ରିପ୍ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ଡ୍ରଗ୍ କଣ୍ଟ୍ରୋଲର ମାମିନା ପଟ୍ଟନାୟକ। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ।
କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଆସିଛି ମେଡ଼ିସିନ ଏବଂ କେଉଁ କେଉଁ ମେଡ଼ିସିନ ଆସିଛି ଏବଂ ତାକୁ କିଭଳି ଭାବରେ ବ୍ୟବହାର କରାଯିବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡ୍ରଗ୍ସ କଣ୍ଟ୍ରୋଲର ମାମିନା ପଟ୍ଟନାୟକ ଅଛନ୍ତି। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଯେଉଁ ମେଡ଼ିସିନ ଆସିଛି, ତିନିଟି ମେଡ଼ିସିନ ଆସିଛି, ତ ପ୍ରଥମେ ଫାବିଫ୍ଲୁଟା କେତେବେଳେ ଆସି ପହଞ୍ଚିବ ଏବଂ ତାହା କେଉଁ କେଉଁ ପେସେଣ୍ଟକୁ ଦିଆଯିବ?
ଫାବିଫ୍ଲୁ ଆଜି ଆସିକି ପହଞ୍ଚୁଛି। 1200ଟା strip, each strip has 34 tablets। ସେଇଟା ଆମର ଆଜି ଆସିକି ପହଞ୍ଚୁଛି ଫାବିଫ୍ଲୁଟା, ଯାହା C&F ଲେଭେଲରୁ ମୁଁ ପଚାରିଥିଲି। ତାପରେ ଆମ ଡିଷ୍ଟ୍ରିବ୍ୟୁସନ୍, ଯଦିଓ ଏଇଟା ଟ୍ରେଡ଼୍ରେ ବିକ୍ରି ହେଇପାରିବ, ଯେହେତୁ ଏଇଟା ଥର୍ଡ଼ ଲେଭେଲ୍ କ୍ଲିନିକାଲ୍ ଟ୍ରାଏଲ୍ରେ ଏମର୍ଜେନ୍ସି ଆପ୍ରୁଭାଲ୍ ଦେଇଥିଲେ DCGI, ସେଥିପାଇଁ ଆର ରୁଲ୍ ହେଉଛି କି ପେସେଣ୍ଟର କନସେଣ୍ଟ ନେଇକି ଡକ୍ଟର ପ୍ରେସକ୍ରାଇବ୍ କରନ୍ତି। ତେଣୁ ଏଇନା ପ୍ରଥମେ ଯେହେତୁ ଅଳ୍ପ ମାତ୍ରାରେ ଆସୁଛି, ମାତ୍ର 1200ଟି ଷ୍ଟ୍ରିପ୍, ପ୍ରଥମେ ତ ସେମାନେ ହୋଲ୍ ଓଭର ଇଣ୍ଡିଆର ହଟସ୍ପଟ୍ ଏରିଆଜକୁ ସପ୍ଲାଏ କଲେ ପ୍ରାୟୋରିଟି ବେସିସ୍ରେ, ଯେମିତି ମୁମ୍ବାଇ, ଦିଲ୍ଲୀ ଆଉ ଚେନ୍ନାଇ, ତାପରେ ଓଡ଼ିଶାକୁ ଆସୁଛି। ତେଣୁ ଆମେ ଦେଖି ଚାହିଁକି ତାକୁ ଖର୍ଚ୍ଚ କରିବା, ରେଷ୍ଟ୍ରିକ୍ଟେଡ଼ ୟୁଜ୍ କରିବା ବେଟର୍। ସେଥିପାଇଁ ଯାହା ବି C&F ଲେଭେଲରେ ଆସୁଛି, ମୁଁ ତାକୁ ହସ୍ପିଟାଲକୁ ଆଗେ ଡାଇଭର୍ଟ କରିଦେବି।
ପେସେଣ୍ଟଙ୍କ ମତାମତ ନେଇକି ସେ ମେଡ଼ିସିନ ଦେବାକୁ ପଡ଼ିବ?
ହଁ, ପେସେଣ୍ଟଙ୍କ ମତାମତ ନେଇକି ଏଇଟା ଦେବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କ ଫାବିଫ୍ଲୁ ଟ୍ୟାବଲେଟ୍। ବାକି ଆପଣଙ୍କର ଯେଉଁଟା ରେମଡେସିଭିରଟା, ସେଟା ତ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆସିଗଲାଣି, ଆଉ ଆମର ଟ୍ରେଡ଼୍ରେ ତ ଦିଆ ହେଇପାରିବନି, ସିଧା ହସ୍ପିଟାଲମାନଙ୍କୁ ସେଟା ସପ୍ଲାଇ ହୁଏ। ତେଣୁ ହସ୍ପିଟାଲ ମାନେ ପ୍ଲେସ୍ କଲା ମାତ୍ରେ ସେମାନେ ଦେଇଦେବେ ସେଟା।
କେଉଁ ପେସେଣ୍ଟକୁ ରେମଡେସିଭିର ମେଡ଼ିସିନଟା ଦିଆଯିବ?
Moderate to severe, as far as we know it's moderate to severe, but ଆ ବିଷୟରେ ଡକ୍ଟର ମାନେ they can say better. It's for moderate to severe ତାର ରେମଡେସିଭିରଟା।
ସେଇଟା କେଉଁ କେଉଁ ହସ୍ପିଟାଲକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି, ସେମିତି କିଛି ଅପଡେଟ୍ ଇନଫର୍ମେସନ୍ ଅଛି?
ମୋ ପାଖରେ ଅବିକା ନାହିଁ, ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ମିଳିଯିବ। ଯେଉଁ ହସ୍ପିଟାଲ ମେନଲି କୋଭିଡ଼ ହସ୍ପିଟାଲ ହିସାବରେ ଡିକ୍ଲେୟାର ହେଇଛି, ସେମାନଙ୍କୁ ମୁଁ ଅଲରେଡ଼ି ଇନଫର୍ମେସନ୍ ଫରୱାର୍ଡ଼ କରିସାରିଛି, ସେମାନେ ମଗେଇ ଦେଉଥିବେ ଆ ଭିତରେ, ବେସିଂ ଅନ୍ the doctors.
ଏ ଯେଉଁ ତୃତୀୟ ମେଡ଼ିସିନ ଅଛି, ଯେଉଁଟାକି ବହୁତ ଆଭେଲେବୁଲ୍ ଅଛି ବୋଲି କୁହାଯାଉଛି, ସବୁ ହସ୍ପିଟାଲ ଆଭେଲେବୁଲ୍ ଅଛି, ତାକୁ କିଭଳି ଭାବରେ ଦିଆଯିବ, କେଉଁ ପେସେଣ୍ଟକୁ ସେଟା ଦିଆଯିବ?
ଡେକ୍ସାମିଥାଜୋନ୍ ଯେଉଁଟା ଆମର ପ୍ରଚୁର ଆଭେଲେବଲ୍, ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଇଞ୍ଜେକ୍ସନ୍ ଅଛି ଆଉ ଟ୍ରେଡ଼୍ରେ ବି ଇଞ୍ଜେକ୍ସନ୍, ଟ୍ୟାବଲେଟ୍ ସବୁ more than 2 lakhs, 4 lakhs it's available। ତେଣୁ ସେଇଟାରେ କିଛି ଅସୁବିଧା ହେବନି। ସେଇଟା ମେନଲି ସିରିୟସ୍, ଏକଦମ ସିଭିୟର ପେସେଣ୍ଟ ଯେଉଁମାନେ ଭେଣ୍ଟିଲେଟରରେ ଥାଏ, ତାଙ୍କୁ ଦିଆହୁଏ। ତ ସେଇଟା ଆଗରୁ ହିଁ ଅଛି, ସେ ଔଷଧ ପାଇଁ କିଛି କନସେଣ୍ଟ, ସେଇଟା ଅଫ୍ ଲେଭେଲ୍ ଟ୍ରିଟମେଣ୍ଟରେ ଏମିତିରେ ବି ସବୁ ଜାଗାରେ ୟୁଜ୍ କରାହେଉଥିଲା।
ଟିକେ ଜାଣିବା ପାଇଁ ଚାହିଁବି ଯେ 2 ଲାକ୍ସ ଟ୍ୟାବଲେଟ୍ ଆଉ 2 ଲାଖ ଇଞ୍ଜେକ୍ସନ୍ ଅଛି ନା 4 ଲାଖ ଯାକ ଟ୍ୟାବଲେଟ୍ ଅଛି?
ନା, 4 ଲାଖ ଇଞ୍ଜେକ୍ସନ୍ ତ ଗଭର୍ଣ୍ଣମେଣ୍ଟରେ ଇଟସେଲ୍ଫ ଅଛି। ତା ଛଡ଼ା ଟ୍ରେଡ଼୍ରେ ବି more than 2 lakhs injection ବି ଅଛି, ଟ୍ୟାବଲେଟ୍ ବି ଅଛି।
ତ ଏହା ବାଦ ଆପଣ ଦେଖିବେ ଯେଉଁ ମେଡ଼ିସିନ ଆସି ପହଞ୍ଚିଛି, ତା ଯଦି ସଫିସିଏଣ୍ଟ ନହେଲେ ପୁଣି କେମିତି ତାକୁ ବିକଳ୍ପ ବ୍ୟବସ୍ଥା କରାଯିବ?
ସେଟା ଆଗୁତୁରା କିନି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ମୁଁ C&F ଲେଭେଲରେ ତାଙ୍କୁ ରିକ୍ୱେଷ୍ଟ କରିକି ସାରିଛି କି ଷ୍ଟକ୍ ସରିବା ପୂର୍ବରୁ ହିଁ ସେମାନେ ମଗେଇକି ଯେମିତି ରଖୁଥିବେ, ତାକି ଆମର ସର୍ଟେଜ୍ ହେବନି। ଯେମିତି ହାଇଡ୍ରକ୍ସିକ୍ଲୋରୋକ୍ୱିନ୍ ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା ଟ୍ରିଟମେଣ୍ଟ ପ୍ରୋଟୋକଲ୍ରେ, ସେତେବେଳେ ବି C&F ଲେଭେଲରେ ମୁଁ ତାଙ୍କୁ କହିକି ଷ୍ଟକିଂ କରିକି ଗଭର୍ଣ୍ଣମେଣ୍ଟରେ ବି ପ୍ରଚୁର ଥିଲା, ପ୍ଲସ୍ C&F ଲେଭେଲରେ ବି ବହୁତ ଦିଆ ହେଇଥିଲା।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଇଟା ଟ୍ରିଟମେଣ୍ଟ ପାଇଁ ଦିଆଯିବ ନା ପ୍ରିଭେନ୍ସନ୍ ପାଇଁ ଦିଆଯିବ?
ପ୍ରିଭେଣ୍ଟ ସେମିତି ତ ସେଟା it's only treatment. Prevention ତ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଆଉ ଭିଟାମିନ୍ ସି, ବି ଏଗୁଡ଼ାକ ସବୁ କହୁଛନ୍ତି ଖାଇବାକୁ। ପ୍ରିଭେନ୍ସନ୍ ପାଇଁ ମେନଲି ଭିଟାମିନ୍ ସି ଓ ବି।
ନିଶ୍ଚିତ ଭାବରେ ଆମ
ଜିଙ୍କ ବି ସେଟା ତ ବାହାରେ ଅଛି ପ୍ରଚୁର।
ସବୁ ପ୍ରକାର ମେଡ଼ିସିନ ଓଡ଼ିଶାରେ ଆଭେଲେବୁଲ୍ ଅଛି, କୌଣସି ଅସୁବିଧା ନାହିଁ?
ମେଡ଼ିସିନ ବି ଆଭେଲେବଲ୍, ଅକ୍ସିଜେନ୍ ବି ଆଭେଲେବଲ୍, ବଟ୍ ଲୋକ ସୋସିଆଲ ଡିଷ୍ଟାନ୍ସିଂଟାକୁ ଷ୍ଟିକ୍ କରିବା କଥା ଆଉ ମାସ୍କଟାକୁ ଷ୍ଟିକ୍ କରିବା କଥା। ଔଷଧ ଆସିଗଲା ମାତ୍ରେ ମାନେ ସମସ୍ତେ ଢିଲା ହେଇଗଲେ ହେବନି, କାରଣ ଔଷଧ ଏତେ ମାତ୍ରାରେ ଆସିବାଟା ମାଇଟ୍ ହଠାତ୍ କିନି ଗୋଟେ କ'ଣ ପ୍ରଡକ୍ସନ୍ ଯେଉଁଠୁ ଆସୁଛି, ଆମ ହାତରେ ତ ନାହିଁ। କେଉଁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଧର ଗୋଟେ କ'ଣ ପାଇଁ ଇନଫେକ୍ଟେଡ଼ ହେଇଗଲେ, ସିଲ୍ କରାହେଇଯିବ ଫ୍ୟାକ୍ଟ୍ରି, ତାପରେ ହଠାତ୍ କିନି ପ୍ରଡକ୍ସନ୍ କମିଯିବ। ତ ସେଇଟାକୁ ଆମେ ଭାବି ଦେଇକି ଲୋକମାନେ ଖାମଖିଆଲ ହେବା କଥା ନୁହଁ। କେରଳାରେ ଗୋଟେ ତ କର୍ଣ୍ଣାଟକରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ କି ଫ୍ୟାକ୍ଟ୍ରିରେ ଲୋକମାନେ ଇନଫେକ୍ଟେଡ଼ ହେଇଯାଇଥିଲେ, କୋଭିଡ଼ ପେସେଣ୍ଟସ୍। ତେଣୁ ଆମକୁ ଏତେ ପ୍ରିପେୟାର୍ଡ଼ ହେଇକି ରହିବାକୁ ପଡ଼ିବ କି ଆମେ ନିଜ ଆଡ଼ୁ ଫାର୍ଷ୍ଟ ପ୍ରିଭେଣ୍ଟ କରିବା। ଆଣ୍ଡ ପ୍ରିଭେନ୍ସନ୍ର main hand hygiene, social distancing, mask ଆଉ ନିଜର ଇମ୍ୟୁନିଟି। ପଛ କଥା ଆସୁଛି treatment. Always there is a sentence, prevention is better than cure. ତେଣୁ why to take a risk?
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଡ୍ରଗ୍ସ କଣ୍ଟ୍ରୋଲ ମାମିନା ପଟ୍ଟନାୟକ। ଏବଂ ମେଡ଼ିସିନ ଆସିବା ଦ୍ୱାରା ନିଶ୍ଚିତ ଭାବରେ ସାମାନ୍ୟ ଆଶ୍ୱସ୍ତି ଅଛି, କିନ୍ତୁ ଦେଖିବାର କଥା ମେଡ଼ିସିନକୁ କିଭଳି ଭାବରେ ବ୍ୟବହାର କରାଯାଉଛି ଏବଂ ସଂକ୍ରମଣକୁ କେତେ ରୋକାଯାଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ହରିହର ଚାନ୍ଦ, ଓଟିଭି।